ବିଶ୍ୱ ମହିଳା ଦିବସ 2021 ଉପଲକ୍ଷେ ହରିୟାଣା ରାଜ୍ୟ ସିସା ସହରରେ ଜନନାୟକ ଚୌଧୁରୀ ଦେବୀଲାଲ ବିଦ୍ୟାପୀଠରେ ମାର୍ଚ୍ଚ 6, 7 ଓ 8 ତାରିଖ 3 ଦିନ ଧରି ଚାଲିଥିବା ଆନ୍ତର୍ଜାତିକ ମହିଳା କର୍ମଶାଳାରେ ଓଡ଼ିଆ ଝିଅ ରଶ୍ମିତା କୁମାରୀ ପାଣିଗ୍ରାହୀଙ୍କୁ ଆନ୍ତର୍ଜାତିକ ଆୱାର୍ଡ ଫର ଓମେନ୍ ଏମ୍ପାୱାରମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଛି। ବିଶ୍ୱ ପ୍ରସିଦ୍ଧ ପର୍ବତ ଆରୋହୀ ସୁଶ୍ରୀ ଅନିତା କୁନଡୁ, ବିଶିଷ୍ଟ ସାହିତ୍ୟିକ ତଥା ସମାଜସେବୀ ଡକ୍ଟର କମଳେଶ ମଲ୍ଲିକ ଓ ହିସାରର ଗୁରୁ ଜାମେଶ୍ୱର ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ବନ୍ଦନା ପୁନୟା, ଏ ତିନି ଜଣ ଅତିଥି ରଶ୍ମିତା କୁମାରୀ ପାଣିଗ୍ରାହୀ ସିଲ୍ଡ, ମାନପତ୍ର ଓ ଉପଢୌକନ ପ୍ରଦାନ କରି ପୁରସ୍କୃତ କରିଥିଲେ। ରଶ୍ମିତା ହେଉଛନ୍ତି ଦକ୍ଷିଣ ଓଡ଼ିଶା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ଅଶୋକ ନଗରର ବାସିନ୍ଦା। ସେ ହେଉଛନ୍ତି କବିସୂର୍ଯ୍ୟ ନଗରର ବିଶିଷ୍ଟ ସମାଜସେବୀ ତଥା ଆଦର୍ଶ ଶିକ୍ଷକ ସ୍ୱର୍ଗତ ରମେଶ ଚନ୍ଦ୍ର ପାଣିଗ୍ରାହୀ ଓ ଶାରଦା ପାଣିଗ୍ରାହୀଙ୍କ କନ୍ୟା ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗୋପାଳ ଚନ୍ଦ୍ର ଦାସଙ୍କ ନାତୁଣୀ। ଜନନାୟକ ଚୌଧୁରୀ ଦେବୀଲାଲ ବିଦ୍ୟାପୀଠ ଏବଂ ଓମେନ ଡେଡିକେସନ ମାଗାଜିନର ମିଳିତ ଆନୁକୂଲ୍ୟରେ ବିଶ୍ୱ ମହିଳା ଦିବସ 2021 ଉପଲକ୍ଷେ ଅନୁଷ୍ଠିତ 3 ଦିନିଆ କର୍ମଶାଳାରେ ବିଭିନ୍ନ ରାଜ୍ୟରୁ ବହୁ ମହିଳା ଯୋଗ ଦେଇଥିବା ବେଳେ ଅନ୍ତିମ ଦିବସ ଉତ୍ସବରେ ଦକ୍ଷିଣ ଓଡ଼ିଶାର ଏକମାତ୍ର ଶିବରାଥୀ ରଶ୍ମିତା କୁମାରୀ ପାଣିଗ୍ରାହୀଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ରଶ୍ମିତା କୁମାରୀ ପାଣିଗ୍ରାହୀ ନ୍ୟୁଜ ଏକ୍ସଟ୍ରାର କାର୍ଯ୍ୟକାରୀ ସମ୍ପାଦିକା ଥିବାବେଳେ କୋଲକାତା ଆଇଆଇଏମଏସ୍ ଓ ଆଇଏମଏସସି ର ସଂଯୋଜିକା, ସେକ୍ସୁଆଲ ହାରାସମେଣ୍ଟ କମିଟିର ସଦସ୍ୟା, ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟର ନିର୍ଦ୍ଦେଶିକା ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ।